ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜକା କିନି ଆମର୍ ବାମନଖିଆ ଏ, ଚତୁର୍ଦ୍ଦଶୀ ଲଗନ ଆଉ ପୁରା ଲାଷ୍ଟ। ତ ସେଦିନ ଯେନ୍ ଥିଲା କିନି, ସେଟା ରାନୀ ଘରଟା ଥିଲା, ଆଉ ଆଜକା ଆମରଟା ଏ। ଆମରଟା ବେଲେ ମୋର୍ ଅଜା ଶ୍ୱଶୁରଟା ଏଇଟା କରସୁଁ ଆମେ। ବୋଲେ ମୋର୍ ଶ୍ୱଶୁର ଆଉ ମୋର୍ ବବା ଶ୍ୱଶୁର ଦୁଇ ଲୋକ ଅଛନ୍ ବୋଲେ ହେଥିର୍ଲାଗି କିନି ତାଙ୍କର୍ ବାପାରଟା ଏଇଟା କରସୁଁ ଆମେ। ତ ନାନୀ ଘରେ ରନ୍ଧାବଢ଼ା ଚାଲିଛେ, ସେନେ ସବୁ ହଉଛେ। ଆମେ ସକାଲୁ ଯାଇକିରି କଟା ବଛା କରିକିରି ଆଇଲୁ ଆଉ ଏଛେନ୍କା ଏଇଟା ତାର୍ମାନେ ଫେର୍ ଘାଏ ଯିମି। ତ ସକାଲେ କା କିନି ଭିଡ଼ିଓ ନାଇଁ କରିନ, ଏଛେନ୍କା ଗଲେ ସବୁ ଦେଖାମି ବୋଲିକରି। ଆଉ କାଁ କରବେ, ଅଭିଜ୍ଞା ସ୍କୁଲ ଯିବା, ତାର୍ ବାପା ଡ୍ୟୁଟି ଯିବେ, ହେଥିର୍ଲାଗି ନାଇଁ ହୁଏ ଟିକେ ସକାଲ ବେଲା। ତ ଏମାନଙ୍କୁ ବିଦା କରିଦେଲେ କିନି ତାର୍ପରେ ଉସ୍ତାର ହିଁ ଉସ୍ତାର। ତ ଅଭିଜ୍ଞା ଘରେ ବାହାରି ଗଲେନ ସ୍କୁଲ। ଆଉ ଆଜକା କିନି ଘରେ ତ କିଛି ରନ୍ଧା ବଢ଼ା ନାଇଁ। ଆଉ ଦେଖୁନ୍, ରନ୍ଧା ଘରଟା ପୁରା ଖାଲି ଖାଲି ଏ, ଖାଲି ଚାହା ଟିକେ ବନେଇଛେ, ତାର୍ ବାପା ଚାହା ପିଇକିରି ଗଲେ ବୋଲିକିରି। ଆଉ ଯାଏସିଁ ଫେର୍ ଦେଖମା ନାନୀ ଘରେ କେତେ ଦୂର କାମ କଲେନ ଯେ। ଠିକ୍ ଅଛି। ଦେଖୁନ୍, ଇଟା ଛୁଆମାନେ ବାହାରି ଗଲେନ, ଆଉ ଗାଡ଼ି ନୁହେଁ ଆସ। ଯା ବେଗ୍ ଧରି କରି। ତ ଛୁଆମାନକେ ପଠେଇଦେଲି ଆଉ ଇଟା ନାନୀ ଘରକେ ଆଇଲି। ତ ଠିକ୍ ଅଛି, ଆଜକା ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ଆଉ ଆଜିର ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍ଟାକେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ଭିଡ଼ିଓଟାକେ ପୁରା ଲାଷ୍ଟ ତକ୍ ଦେଖିବେ, ଯେନ୍ତିକି ମୋର୍ ୱାଚିଂଟା ବଢ଼ବା। ତ ଠିକ୍ ଅଛି, ଫେର୍ ଭିଡ଼ିଓ ଦେଖୁନ୍, ଆଜକା ଷ୍ଟାର୍ଟ କର୍ମା ଇଟାନୁ। ତ ଇଟା ଦେଖୁନ୍, ଆମର୍ କିନି ରନ୍ଧାବଢ଼ାଟା ତ ଉପରେ ଚାଲିଛେ, ବାକି ନାନୀ କିନି ରନ୍ଧା ଘରେ ପନିରଟା କରିଦଉଛନ୍, ଆଉ ଏନ୍ତା ଡାଏଲ୍ ଡୁଲାଟା ପ୍ରେସର୍ ଥି ସିଝେଇ ଦେଇଛନ୍, ଆଉ ଟମାଟର୍ ସିଝେଇ ଦେଇଛନ୍। ଯେନ୍ତା ସିଝା ସୁଝି କାମଟା ଜଲ୍ଦି ଉସୁରବା ବୋଲିକରି କିନି ସେ କରିଦେଇଛନ୍। ଆଉ ମୁଡ଼େ କାମ୍ ଥିଲେ କିନି କାମ୍ ନାଇଁ ଉସରେ, ହେଥିଲାଗି ଯେନ୍ତା କରି ଜଲ୍ଦି ସରିଯାଉ ବାଗିର୍ ଲାଗ୍ସି ଯାହାରିର୍ କଥା ହେଲେ ବେଲେ ସେ ହେଥିଲାଗି ସିଝା ପଚା କାମଟା କରିଦଉଛନ୍। ଆଉ ଇନେ ମୁଇଁ କେଚରା କୁଚରିଟା ଉଣେଇ ଦେଇଛେଁ ହେ ଡଲାଥି। ଆଉ ଆମର୍ ରାନୀର୍ ମା ବାସନ୍ ବୁସନା ମାନେ ମାଜି ଦଉଛନ୍। ଆଉ ଖରା ଯେ କେତେ ହଉଛେ, ବର୍ଷା ହେଲେ ବି ଦୁଃଖ ଆଉ ଖରା ହେଲେ ବି ଦୁଃଖ। ତ ଠିକ୍ ଅଛେ, ଇନୁ ରନ୍ଧା ବଢ଼ା ତ ଯେତ୍କି ହଉଛେ ହଉଛେ, ବାକି ସବୁ କିନି ଉପରେ କରା ହଉଛେ। ଆଉ ରନ୍ଧା ପ୍ରାୟ ସବୁ ସରିଗଲାନ, ଖାଲି ପିଠାପନା କରବାର୍ ଅଛେ। ତ ମୁଇଁ କିନି ଉପରକେ ଗଲା ବେଲକେ ମୋର୍ ଶ୍ୱଶୁର ରାନ୍ଧି ସାରିଥିଲେ ନ ସବୁ, ଆଉ ସେ ପଲେଇ ଯାଇଥିଲେ ବି। ଏଇଟା ବଡ଼ ବାପା କିନି ଯତେନ୍ ଘାଣ୍ଟବେ, ତାଙ୍କର୍ ଦ୍ୱାରା ଯତେନ୍ ଭଲ୍ ହେସି, ମୁଇଁ ଆଗରୁ ବି କହିଥିଲି ଆପଣମାନଙ୍କୁ। ତ ଦେଖୁନ୍, ଭାତ, ଦାଏଲ୍, ତରକାରୀ ଆଉ ଖିରି, ଏତ୍କି ଜିନିଷ୍ ଇନେ ହେଇଯାଇଛେ, ମାନେ ମିକ୍ସ ତରକାରୀଟା। ଆଉ ପନିରଟା ନାନୀ ସେନୁ କରବେ। ଆଉ ବଡ଼ ବାପା ଏନୁ ଯତେନ୍ ଘାଣ୍ଟି ଘୁଣ୍ଟା ସାଇଲେନ। ଏଇଟା ସମସ୍ତେ ପିଠା ଗଢ଼ୁଛନ୍। ଦେଖୁନ୍, ଧନେଶ ଆଉ ଶୀତଲ। ଶୀତଲ ଘରେ ଏଇଟା କାଲି ସନ୍ଧ୍ୟା ବେଲେ ଆଇଲେ। ଆଉ ଧନେଶ ଏଇଟା ବାମନ ବସବେ। ଆମରଟା ଜୁଆଇଁ ଭଞ୍ଜା ନାତି ମାନେ ହେଇଗଲେ କିନି ଆଉ ବାହ୍ମଣ ଖୁଜା ନାଇଁ ଲାଗେ ବି। ହେଲେ ବି ଆମେ ଗାଁଥୁ ବି ଗୁଟେ ଦୁଇଟାକେ ବସାସୁଁ। ବାକି ଆମର୍ ଇ ଗାଁନୁ ବି କିନି ଟିକେ ଅସଜିଆ ହେଇଯାଇଛନ୍, କାହା କିଏ ଛିତ୍କିଆ ହେଇଯାଇଛେ, କିଏ କାଣା ଏନ୍ତା, ତାମାନେ ବାହ୍ମଣ ବସି ନାଇଁ ପାରନ୍ ତାମାନେ। ବେଲେ ହେଥିର୍ଲାଗି ଜୁଆଇଁ ଭଞ୍ଜାମାନଙ୍କୁ କିନି ଧରିକରି ବାହ୍ମଣ ଖିଆଟା ଏ। ତ ଦେଖୁନ୍, ଇଟା ସମସ୍ତେ ପିଠାପନା କରୁଛନ୍। ବେଲେ ମୁଇଁ ଏଛେନ୍କା ଭିଡ଼ିଓ ଟିକେ କରିଦେସି ବୋଲି ଭାବଲି। ଆଉ ଏଇଟା ସେ ବାହାମନୁ ଆଇଛନ୍ ସେ ଦାଦା, ବାହାମର ଦାଦା, ତାଙ୍କର୍ ନାତି ନାତେନ୍କୁ ଧରିକରି ବାମନ ବସସନ୍ ସେ ଦାଦା। ବେଲେ ଇନୁ ବଡ଼ ବାପା ପୂଜା କରିଦଉଛନ୍, ଭୋଗ ରାଗ ଲଗେଇଦେବେ। ଆଉ ତାର୍ ପରେ ଯାଇକିରି ସେ ଇଆଡ଼େ ବି ପୂଜା ପାଠ ଚାଲିଥିବା ଆଉ ସିଆଡ଼େ ବାହ୍ମଣକୁ ବି ପୂଜା ପାଠ ଚାଲିଥିସି, ଇଆଡ଼େ ଭୋଗ ଲଗେଇ ସାରିଲେ ଯାଇକିରି। ତ ଦେଖୁନ୍, ଇଟା ସେ ଦାଦା ବାହାମର, ଆଉ ସେଇଟା କହୁଛନ୍, ଚାରି ପିଢ଼ି ତକ୍ ବସାସନ୍, ସାକ୍ଷୀ, ତାପରେ ନାତି, ତାରପରେ ଅଜା, ତାରପରେ ବଡ଼ୁ, ଏନ୍ତା କହୁଛନ୍। ଚାରିଟା ପିଢ଼ି ତକ୍ ତାର୍ ମାନେ ବାହ୍ମଣମାନଙ୍କୁ ବସାସନ୍ ବୋଲିକିରି କହୁଛନ୍। ଆଉ ଏନ୍ ବଡ଼ମାନଙ୍କନୁ କିନି କିଛିଟା ଶିକ୍ଷା ଲାଭ କରବାର୍ କଥା, ଯେନ୍ଟା ଆମେ ନାଇଁ ଜାନି ସେମାନେ ସେଇଟା ହିଁ ବତାସନ୍। ଆଉ ତାର୍ ମାନେ ଇ ସବୁଥି କିନି ମୋର୍ ଏତେ ନଲେଜ୍ ନାଇଁନ।
ଆମର୍ ମୁଡ଼ା ନୁହେଁ ପଡ଼େ ନା ବେଲେ ହେଥିର୍ଲାଗି ତ ସେ କହୁଥିଲେ ବେଲେ ମୁଇଁ ଧ୍ୟାନ ଦେଇକିରି ଶୁଣୁଥିଲି ହେଟା। ଆଉ ଏଇଟା କିନି ସେ ନାନୀମାନେ ଆମର୍ ଆଏସନ୍, ମୋର୍ ଦେଢ଼ ଶାଶ୍ ମାନେ। ବାକି ଇଥର ତାଙ୍କର୍ ବି ଅସୁବିଧା ହେଇଯାଇଛେ, ସେମାନେ ବାହ୍ମଣ ନୁହେଁ ବସାନ୍ ବେଲେ ସେମାନେ ବାହ୍ମଣ ନାଇଁ ବସୁଁ ବୋଇଲେ, ବେଲେ ହେଥିର୍ଲାଗି କିନି ଭାତ୍ ମୁଠେ ଲାଗି ଏତ୍କି ଦୂର୍ କାଣା ଆଏମୁ ବୋଲି ଭାବିଥିବେ ସେମାନେ ବି ଆଉ ନାଇଁ ଆସି। ଆଉ ସୁବିଧା ଅସୁବିଧା ତ ଲାଗିଛେ ସମସ୍ତଙ୍କର୍। ଆଉ ଏଇଟା ଦେଖୁନ୍, ସମସ୍ତେ ଖାଇ ବସିଛନ୍ ଆଉ ଆମେ ବଢ଼ା ବୁଢ଼ି କରିଦଉଛୁଁ। ତାର୍ପରେ ଆମେ କିନି ଲାଷ୍ଟକେ ଖାଇଲୁ ଆଉ ଆମର୍ ଖାଇଲା ବେଲକେ କିନି ଭିଡ଼ିଓ କରବାର୍ ଲାଗି କେହି ନାଇଁ ଥାଇ। ତ ଠିକ୍ ଅଛି, ଫିର୍ ନମସ୍କାର, ବାଏ, ଜୟ ମା ସମଲେଇ। ଫିର୍ ଆସ୍ମି ନୂଆ ଭିଡ଼ିଓ।